News Views, News Views.
ଆଜ୍ଞା, ପ୍ରଥମରୁ ଆଜି ଟିକେ ବିଧାନସଭା ଆଡ଼େ ଯିବା। ପରୀକ୍ଷା ଫଳ ତ ବାହାରିଲା, ଦେଖିଲେ? ହଁ, ସେଇ ପଞ୍ଚାୟତ ଇଲେକ୍ସନ ଫଳ ସାଙ୍ଗରେ ପରୀକ୍ଷା ଫଳ ଧରିକିନା ରାଜ୍ୟ ଯାକର ମନ୍ତ୍ରୀ, ଏମଏଲଏ ରାଜଧାନୀ ଆଇଛନ୍ତି। ବିଧାନସଭା ଗଲେ କାହାର ଫଳ କେମିତିଆ ହେଇଛି ସବୁ ବୁଝା ପଡ଼ିବ। ଡମ ଡମ ହେଇକି ଡମ୍ବୁରୁ ବାଜିବ। ବାସ୍, ଇଏ ହେଲା ବିଧାନସଭା। ଆଚ୍ଛା, କୋଉଠୁ ଶୁଭ ପକେଇବା? ନାଇଁ, ମୁଖିଆଙ୍କଠୁ। ଠିକ୍ କଥା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହଁ, ଲାଗୁଛି ସାର୍ ବୋଧେ ଟିକେ ଟାୟାର୍ଡ଼ ଅଛନ୍ତି। ଅବଶ୍ୟ ଏଡ଼େ ବଡ଼ ଇଲେକ୍ସନଟା ଗଲା, ଥକାଟା ଯାଇନାହିଁ ବୋଧେ। ଏ ନାଇଁ, ଆମେ ଯାହା ଜାଣିଛୁ, ସାର୍ ଖାଲି ତାଙ୍କ ଜିଲ୍ଲା ଗଞ୍ଜାମକୁ ଦିନଟିଏ ପଚାରରେ ଯାଇଥିଲେ। ସାର୍ ତ ସେତିକିରେ ଟାୟାର୍ଡ଼ ହେବା ଲୋକ ନୁହଁ। ଆପଣ ବିଲକୁଲ ଆଜ୍ଞା ଭିତରକୁ ଯାଉନାହାନ୍ତି, କଥାଟାକୁ ହାର୍ଟକୁ ନିଅନ୍ତୁ। ସାର୍ ଘରେ ବସିକିରି ଟାୟାର୍ଡ଼ କାହିଁକି? କ'ଣ ମ ଚିନ୍ତାରେ ହେବ ନାହିଁ ମଲା? ଯେଉଁ ରେଟ୍ରେ ବିଜେପି ଏଥର ଡିଆକୁଦା କଲା, ହଁ, ଦେଖିଦେଲେ ଦିହ ହାତ ଦରଜ ହେଇଯିବ। ସାର୍ଙ୍କ ମୁହଁକୁ ଟିକେ ଅନେଇଲେ, ଲାଗୁନାହିଁ ହାଲକେଇକି ଟିକେ ଚିନ୍ତା ମାଡ଼ି ବସିଛି? ଏ ନାଇଁ, ମନ ଖୋଲା ସ୍ମାଇଲ୍ ଗୋଟେ ସାର୍ ଦେଲେଣି। ଡାକ୍ତର କହୁଛନ୍ତି କ'ଣ, ଦେହ ସୁସ୍ଥ ରହିବା ପାଇଁ, ଚିନ୍ତାରୁ ମୁକ୍ତ ପାଇଁ ଗୋଟେ ହସନ୍ତୁ। ସାର୍ ବୋଧେ ସେଇ ଫର୍ମୁଲାଟାକୁ ଆପ୍ଲାଏ କଲେ। ଛାଡ଼ନ୍ତୁ ଆଜ୍ଞା, ଆମେ ତ ମନ୍ତ୍ରୀ ଏମଏଲଏଙ୍କ ପରୀକ୍ଷା ଫଳ ଦେଖିବାକୁ ଯାଇଥିଲେ, ସେଗୁଡ଼ା କାହିଁକି ନ କରିକି ଏପଟେ କାହିଁକି ନଜର ପକାଇବା ନାଇକି? ବାସ୍, ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂହ ଦେଓ ଆଉ ଯୋଗେନ୍ଦ୍ର ବେହେରା ଉଭୟ ଦୃଶ୍ୟମାନ ହେଲେ। ଲାଗୁଛି ଦିଏ କେଉଁ ଗହନ ବିଷୟରେ ଗୋଟେ ଆଲୋଚନା ପର୍ଯ୍ୟାଲୋଚନା ଚଲାଇଛନ୍ତି। ଅବଶ୍ୟ ଆଜ୍ଞା, ବେନିଜରେ ତ ସମଦଶା କରିବେ କ'ଣ, ମାନେ ଫେଲ୍ ଆଉ ଖାଲି କ'ଣ ଫେଲ୍, ମାଇନସ୍ ମାର୍କିଂ। ପୁଷ୍ପେନ୍ଦ୍ରଙ୍କ ଜିଲ୍ଲା କଳାହାଣ୍ଡିରେ ଭାଇନା ଏଥର ଯେଉଁ ରେଟ୍ରେ ପଦ୍ମ ଫୁଟିଛି, ଆଲୋ ମୋ ବୋଉ, ଭାବିଲା ବେଳକୁ ଦିହ ଶିରଶିର ହେଇଯାଉଛି। ମନ୍ତ୍ରୀ ଯୋଗେନ୍ଦ୍ର ବାବୁଙ୍କ ଅବସ୍ଥା ବି ତତୋଧିକ। ତାଙ୍କ ଜିଲ୍ଲା ବଲାଙ୍ଗୀରରେ ସିନା କାଁ ଭାଁ ଶଙ୍ଖ କୋଉଠି ନା କୋଉଠି ବାଜିଲା, ହେଲେ ନିର୍ବାଚନ ମଣ୍ଡଳୀରେ ତାଙ୍କର ଶଙ୍ଖ ଶବ୍ଦ ହିଁ ଶୁଭିଲା ନାହିଁ। ମୁଖିଆ ଫିଡ଼କିବା କଥା କି ନାହିଁ? ଲାଗୁଛି ବୋଧେ ପରସ୍ପର ଭିତରେ ସେଇ ଦୁଃଖ ଟିକେ ବାଣ୍ଟୁଛନ୍ତି। ଆଉ ଦୁଃଖ ବାଣ୍ଟିଲେ କମେ ଲୋକେ କହନ୍ତି। ଏପଟେ ଦେଖନ୍ତୁ, ଆମ କଟକ ବିଧାୟକ ପ୍ରଭାତ ଭାଇ ଶୋଇ ପଇଲେ ନାହିଁ। ଏ ଭାଇ କ'ଣ ଏଥର କମି ପରିଶ୍ରମ କରିଛନ୍ତି କିରେ? ଆମେ ଦେଖିନଥିଲେ ଭାଇ ଆମର କେମିତିଆ ରାଜ୍ୟ ଯାକ ବୁଲିକି ବିଜେଡ଼ି ଚାଉଳର ଗୁଣଗାନ କରୁଥିଲେ, ତେଣୁ ଟିକେ ହାଲିଆ ହେଇଯାଇଛି।
ଚାଉଳ ମିଳୁଛି, ଚାଉଳ।
ଆଲୋ ଆଲୋ, ଆମ ବାଙ୍କି ବିଧାୟକ ପ୍ରଭାତ ତ୍ରିପାଠୀ ମହାଭାଗ ଶୋଇପଇଲେ କି? ଉଠିକି ଦିହ ହାତ ଦରଜ ଭାଙ୍ଗିଲେଣି। ଆପଣ କହୁଛନ୍ତି କାହିଁକି ଦରଜ ମଲା ଯେ କାହିଁକି କ'ଣ ସବୁ କଥା ଜାଣିକି ଏମିତି ହେଉଛନ୍ତି। ତାଙ୍କୁ ଡିଷ୍ଟର୍ବ କରନ୍ତୁନି। ଏପଟେ ଦେଖନ୍ତୁ, ଅବକାରୀ ମନ୍ତ୍ରୀ ଦାମବାବୁ ଗଣଶିକ୍ଷା ମନ୍ତ୍ରୀ ଦେବୀ ଭାଇନାଙ୍କୁ କ'ଣ ବୁଝାଉଛନ୍ତି। ଦେବୀ ଭାଇନା ବି ଗୋଟାଏ କେମିତି ଉଦାସିଆ ଉଦାସିଆ ହେଇ ବସିଛନ୍ତି। ଅବଶ୍ୟ ଆଜ୍ଞା, ତାଙ୍କ ନିର୍ବାଚନ ମଣ୍ଡଳୀ ବଡ଼ମା ନରସିଂହପୁରରେ ଯେଉଁ ହାଲତ ହେଇଛି, ଯେଉଁ ରେଟ୍ରେ ପଦ୍ମ ସେଠି ଫୁଟିଛି, କଣ୍ଟା ଫୁଟିଗଲା ଭଳିଆ ନାଉଥିବ। ତା ଛଡ଼ା ଆଉ ଗୋଟେ କଥା, ଯାହା ନ ହେବା କଥା ଏଥର ସେ ହେଇଯିବା। ସେପଟେ ଦେବୀ ଭାଇନାଙ୍କ ଏରିଆରେ ଥିବା ମହାନଦୀରେ ପଦ୍ମ ଫୁଟିବାକୁ ଏପଟେ ଦାମବାବୁଙ୍କ ଲୁଣା ଏରିଆରେ ବି ପଦ୍ମଫୁଲ କଅଁଳିଲା। ଆଉ ଯନ୍ତ୍ରଣା ହେବ ନାହିଁ? ଅବଶ୍ୟ ଦାମବାବୁ ପୁରୁଖା ନେତା, ଯନ୍ତ୍ରଣା ଉପଶମ ପାଇଁ ଠିକଣା ମଲମ ନଗେଇଥିବେ ଯେ। ବାସ୍ ବାସ୍, ଏଇ କଥାଟା ହିଁ ଠିକ୍ ହେଲା। ଦାମବାବୁ ଏପଟେ ଆସି ମହାରଥୀଙ୍କ ପାଖରେ ଠିଆ ହେଲେଣି। ଆରେ ବାବୁ, ମହାରଥୀଙ୍କର ମଲମ କି ଲୋଡ଼ା? ସେ ତ ଶହେ ଶହେରେ ଖେଳିଛନ୍ତି ଏଥର, ମାନେ ତାଙ୍କ ଖାତାରେ 100 ଆଉଟ୍ ଅଫ୍ 100। ଅବଶ୍ୟ ମନ କଥା ଟିକେ କୁଆକୁଇ ହେଉଥିବେ। ସତ କଥା ଆଜ୍ଞା, ଦେଖୁନାହାନ୍ତି କାହାରି ମନରେ ଗୋଟେ ଗୋଟେ ସରାଗ ଭାବ ଅଛି। ହଁ, ନିଜ ନିଜ ଭିତରେ ମନ କଥା ନ ବାଣ୍ଟିଲେ ହେବ ନାହିଁ। ମୁଖିଆ ପା ଖାତା କଲମ ରେଡ଼ି କରି ବଇଛନ୍ତି ମାର୍କ କାଟିବାକୁ। ଯିଏ ପାସ୍ କରିଛି ସିଏ ଦୁଃଖରେ, ଯିଏ ଫେଲ୍ ହେଇଛି ସିଏ ବି ଦୁଃଖରେ।
ତୋର ମୋର ଭାବ କିଏ ପକାଇ ବୁଝିବ? ତୋର ମୋର ଭାବ କିଏ ପକାଇ ବୁଝିବ? ଆମ ଭିତରେ ଥାଉ, ମୁଁ ମହାଦୁଃଖୀ।
କଥାଟା ବୁଝନ୍ତୁ ଆଜ୍ଞା, ଜଣେ ସେଞ୍ଚୁରୀ ମାରିଲେ କ'ଣ ଟିମ୍ ଜିତିବ? ତା ଛଡ଼ା ଇଏ ପ୍ରାକ୍ଟିସ୍ ମ୍ୟାଚ୍, 2019ରେ ଫାଇନାଲ, ସମସ୍ତଙ୍କୁ ସେଇ ଚିନ୍ତା ଏବେ ଘାରିଛି।